ଦିଦି, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଟାଙ୍ଗିଆ ନିଶା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମର ସରସ୍ଵତୀ ପୂଜା ହେଇଛି ଆଉ ପିଲାମାନେ ବହୁତ ଖୁସିରେ ସବୁ ଆଡ଼ମ୍ବର କରି ପୂଜା ସରିଲା। ତାପରେ ଭୋଜି ଭାତ ହେଇଛି, ପିଲାମାନେ ଆନନ୍ଦରେ ଖାଇକି ଘରକୁ ଯିବେ।
ଦିଦି, ଏ ଯେଉଁ ସରସ୍ଵତୀ ପୂଜା ଆପଣଙ୍କ ସ୍କୁଲରେ କେବେଠୁ ଆରମ୍ଭ ହେଲାଣି?
ପୂର୍ବ ଆବାହନ କାଳରୁ ଯେତେ ଦିନ ଆମ ସ୍କୁଲ ଖୋଲା ହେଇଛି, ପିଲାମାନେ ଯେତେ ଦିନ ପାଠ ପଢ଼ୁଛନ୍ତି ସ୍କୁଲରେ, ସେଇ ଦିନଠୁ ପୂଜା ଚାଲିଛି ଆଉ।
ଦିଦି, କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଉତ୍ସାହିତ।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅର୍ଜୁନ ପ୍ରଧାନ, ଗ୍ରାମ ହେଉଛି ସିଦ୍ଧପୁର, କ୍ୟାଡର ଟିଚର ଆଉ ଟାଙ୍ଗିଆ ନିଶା ପ୍ରାଥମିକ ବିଦ୍ୟାଳୟ ଟିଚର କାମ କରୁଛି ଆଉ।
ସାର୍, ଆଜି ଯେଉଁ ସରସ୍ଵତୀ ପୂଜା ହେଇଛି, କ'ଣ କହିବେ ସାର୍?
ଯେତେ ଆପଣ ଯେ ଛୁଆମାନେ ସବୁ ଆସୁଛନ୍ତି, ବର୍ତ୍ତମାନ ପ୍ରସାଦ ସେବନ କରିବେ। ସବୁ ବର୍ଷ ଭଳିଆ ଚାଲିଛି ଆଉ।
ସାର୍, ଏ ସ୍କୁଲ କେବେଠୁ ସ୍ଥାପିତ ହେଇଥିଲା ସାର୍, ତିଆରି ହେଇଥିଲା?
1976ରୁ ସ୍ଥାପିତ ହେଇଥିଲା।
ସାର୍, କେମିତି ବର୍ତ୍ତମାନ ସ୍କୁଲର ପରିବେଶ କେମିତି ଅଛି, କ'ଣ କହିବେ?
ସରକାରଙ୍କ ତ ବିରୁଦ୍ଧରେ ଯିବୁନି, ତେଣୁ ପରିବେଶ ଭଲ ଅଛି। 2 ଜଣ ଷ୍ଟାଫ୍ ଅଛୁ ଆଉ 4 ଜଣ ଜାଗାରେ 2 ଜଣ ରଖୁଛୁ ଆଉ।
ସାର୍, କେତେ ପିଲା, କେତେ ସଂଖ୍ୟା ପିଲା?
ବର୍ତ୍ତମାନ SC ST ଛୁଆ ବର୍ତ୍ତମାନ 62 ଛୁଆ ଅଛନ୍ତି।
ସାର୍, ଆଜି କେତେ ଉତ୍ସାହିତ ଅଛନ୍ତି ଆଜି?
ପିଲା ବହୁତ ଖୁସି ଅଛନ୍ତି।
କ'ଣ କହିବେ ସାର୍, କ'ଣ ବାର୍ତ୍ତା ଦେବେ ସାର୍ ଗାଁ ବାଲାଙ୍କୁ?
ଗାଁ ଲୋକ ସମର୍ଥନ ଅଛନ୍ତି। ମୁଁ ଲୋକାଲ ପିଲା, ଏଠିକାର ମୋର ଜନ୍ମ ମାଟି। ଗାଁ ଲୋକ ଭଲ ଅଛନ୍ତି। ଆଉ 2018 ମସିହାରୁ ହେଡ଼ମାଷ୍ଟର ବର୍ତ୍ତମାନ କେହି ନାହାନ୍ତି, ସ୍ଥାୟୀ ଭାବେ କେହି ହେଡ଼ମାଷ୍ଟର ନାହାନ୍ତି।